ଆସନ୍ତା ଫେବୃଆରୀ 20 ତାରିଖ ଜୟା ଏକାଦଶୀ କିମ୍ବା ଭୌମ ଏକାଦଶୀ ଅଟେ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏକାଦଶୀର ମହାତ୍ମା ବିଷୟରେ ବୁଝାଉଛନ୍ତି। ମାଘ ମାସ ଶୁକ୍ଳପକ୍ଷର ଏକାଦଶୀକୁ ଜୟା ଏକାଦଶୀ ବୋଲି କୁହାଯାଇଥାଏ। ଏହି ଏକାଦଶୀ କରିବା ଦ୍ୱାରା ବ୍ରହ୍ମ ଅଭିଶାପ ଓ ପିଶାଚ ଅଭିଶାପରୁ ମୁକ୍ତି ମିଳିଥାଏ। କଥା ଅନୁସାରେ ଦେବରାଜ ଇନ୍ଦ୍ର ଗନ୍ଧର୍ବ ଦେଶର ରାଜା ମାଲ୍ୟବାନ ଓ ପୁଷ୍ପବତୀଙ୍କୁ ପିଶାଚ ହେବା ପାଇଁ ଅଭିଶାପ ଦେଇଥିଲେ। ବହୁତ ତପସ୍ୟା ପରେ ସେମାନେ ମୁନି ଋଷିଙ୍କର ପରାମର୍ଶ କ୍ରମେ ଜାଣିବାକୁ ପାଇଲେ, ଜୟା ଏକାଦଶୀ କରିବା ଦ୍ୱାରା ପିଶାଚ ଜନ୍ମରୁ ମୁକ୍ତି ମିଳିଥାଏ ଓ ତାପରେ ସେମାନେ ଜୟା ଏକାଦଶୀ କରି ପିଶାଚ ଜନ୍ମରୁ ମୁକ୍ତି ପାଇଥିଲେ। ଆପଣ ସମସ୍ତଙ୍କୁ ପ୍ରାର୍ଥନା, ଆସନ୍ତାକାଲି ଜୟା ଏକାଦଶୀ ଆପଣମାନେ ଭକ୍ତିପୂର୍ବକ ପାଳନ କରନ୍ତୁ। ମନେ ରଖନ୍ତୁ, ଏକାଦଶୀ ଦିନ ଅନ୍ନ ବର୍ଜନ ଓ ହରିନାମ ସଂକୀର୍ତ୍ତନ ସହିତ ଏକାଦଶୀ ପାଳନ କରି ଦ୍ୱାଦଶୀ ଦିନ ନିର୍ଦ୍ଧାରିତ ସମୟରେ ଆପଣ ବ୍ରତ ଭାଙ୍ଗିବେ।